ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଏଇ ମୋବାଇଲ ଦୋକାନ। ଆଉ ସକାଳୁ ଆଜି ଭାବିଥିଲୁ ଆମେ ଯିବୁ ବୋଲି ଭଦ୍ରକ ଆରଡ଼ି ଆଖଣ୍ଡଳମଣି ଦର୍ଶନ କରିବା ପାଇଁ। ତ ଟିକେ ଡେରି ହେଇଗଲା, କିନ୍ତୁ ଯିବୁ ବୋଲି ଆଜି ଭାବିଛୁ। ଆଉ ଟିକେ ପରେ ବି ବାହାରିବୁ। ସାଙ୍ଗମାନେ ଆସିବେ, ଆଉ 2 3 ଜଣ ଆସିବେ, ସାଙ୍ଗ ହେଇକି ଯିବୁ। ତ ତା ଭିତରେ ମୁଁ ଭାବିଲି ଦୋକାନଟା ଖୋଲି ଟିକେ ଧୂପ ଦେଇଦେବା। ତ ଦେଖୁଥିବେ, ଇଏ ମୋର ଦୋକାନ। ଆଉ ଦୋକାନ ଧୂପ ଦେଇଦେଲା ପରେ ବାହାରିବୁ। ଏବେ ସମୟ ମାତ୍ର 9:20 ହେବାକୁ ଯାଉଛି। ତ ଏବେ ବାହାରି ଯିବୁ। ଚାଲ, ବାଟରେ କ'ଣ ହେବ ଦେଖିବା, ପହଞ୍ଚିଲା ପରେ ବି କ'ଣ ହେବ ଜଣେଇବି। Thank you. Hi friends, ମୋ ସାଙ୍ଗମାନେ ପଳେଇ ଆସିଲେ, ଆମେ ଚାଲିଲୁ।
ବୁଝିଲୁ?
ହୁଁ।
ଜାଣିପାରିଲି କଣ ଖଣ୍ଡିଆ?
କ'ଣ?
ସକାଳ ଅଧା ସରିଲାଣି।
ହଁ।
ଆମେ ଅପେକ୍ଷା କରିଛୁ।
ଦେଖ, ଆମେ ଚାଲିଲୁ ଭଦ୍ରକ ଆରଡ଼ି। ପୁଣି ଯାହା ହେବ ନେକ୍ସଟ ଦେଖେଇବି ପହଞ୍ଚିଲା ପରେ କ'ଣ କେମିତି ଗମନାଗମନଟା ରହୁଛି।
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର,
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର। ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି? ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି ଆଖି।
ପଲକରେ ମୋର ସାଇତି ରଖିଛି ତୋ ପ୍ରତି ଛବି। ଚାଲିଲେ ଝୁଲୁଛି, ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା ପାଇଲି ଅଧିକା,
ଧନ୍ୟ ହେଲି ଆଜି ସାଜି ତୋ ପ୍ରେମିକା। ଅତିଥି ତୁମ ଅପେକ୍ଷାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେ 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 ହେ, ନା ନା ନା।
ଦାମୀ କଥା କୋଉଠୁ ଆସେ? ଆମ ପ୍ରେମ ଦେଖି ଚଗଲା ସେ ଜହ୍ନ ମୁରୁକି ହସେ।
ଭଲ ଠାରୁ ଭଲ ଏମିତି ହେଲୁ ରେ।
କିଛି ନ ଭାବି ତୋ ହୃଦୟ ଦେଲୁ ରେ। କବିତାଟେ ତୁ ମୋ କଳ୍ପନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ପବନ ପିଛା କରି କୋଇଲି ଜଳି ମରେ, ବରଷା ପୋକ ଦେଇ କହେ, ସତର ମତେ ଛୁଇଁଲା ହାଏ। ବୟସ ଆମ୍ବ କଷି ବାସୁଛି ବେଶୀ ବେଶୀ, ବଉଳ ଲୋଭେଇକି ଚାହେଁ, ଖୋସାରେ ମୋ ଝୁଲିବାକୁ କହେ। ଗଜରା ଡାକିରେ ଆ, ଟିକିଲି ଡାକିରେ ଆ, ପାଉଁଜି ଡାକିରେ ଆ, ଝୁମୁକା ଡାକିରେ ଆ। ହଳଦୀ କହୁଛି ମୋ ଦେହ ଛୁଇଁବ, ମେହେନ୍ଦି ଡାକୁଛି ଆ। ହେଇଆ ହେଇଆ ରେ ହେଇଆ ହେଇଆ ହେଇଆ, ମତେ ଲାଜ ଲାଗୁଛି ନୂଆ ନୂଆ। ହେଇଆ ହେଇଆ ରେ ହେଇଆ ହେଇଆ ହେଇଆ, ମତେ ଲାଜ ଲାଗୁଛି ନୂଆ ନୂଆ। ଆଖି ମୋ ହୀରା ନୀଳା, ଓଠ ମୋ ଲାଜ ବୋଳା, ଭଅଁରଟା ମୋ ପାଇଁ ପାଗଳା, ଛୁଇଁବାକୁ ହଉଛି ବାଉଳା। ନିଦ ମୋ ସ୍ୱପ୍ନ ଭରା, ସ୍ୱପ୍ନ ମୋ ମଧୁଝରା, ଅଳସ ଭାଙ୍ଗୁଛି ରାତି ସାରା, ଭରା ନଈ ମୁଁ ଭାରି ଉଛୁଳା। ସାଗର ଡାକିରେ ଆ, ଶାମୁକା ଡାକିରେ ଆ, ଲହରୀ ଡାକିରେ ଆ, ଭଉଁରୀ ଡାକିରେ ଆ। ପାଣିରେ ନୁହେଁ ମୋ ମହୁରେ ଭିଜୁଛି କଳା କି କିମିଆ। ହେଇଆ ହେଇଆ ରେ ହେଇଆ ହେଇଆ ହେଇଆ, ମତେ ଲାଜ ଲାଗୁଛି ନୂଆ ନୂଆ। ହେଇଆ ହେଇଆ ରେ ହେଇଆ ହେଇଆ ହେଇଆ, ମତେ ଲାଜ ଲାଗୁଛି ନୂଆ ନୂଆ। ମତେ ଲାଜ ଲାଗୁଛି ନୂଆ ନୂଆ, ମତେ ଲାଜ ଲାଗୁଛି ନୂଆ ନୂଆ।
ଏଇଠି ଆମେ ଗୋଟେ ଆଳିର ନୂଆ ବଜାରରେ ଜଣେ ରିଟାୟାର୍ଡ଼ CISF ମଉସା ଦେଖାହେଲେ। ଭଲ ଲସି ଦୋକାନ କରିଛନ୍ତି ଆଉ ଆମେ ସେଇଠି ଲସି ବି ପିଇବୁ ଏବେ।
ହଁ ଭାଇ।
ବହୁତ ବଢ଼ିଆ ହେଇଛି।
ହଁ, ଭଲ ନା କ'ଣ ଖରାପ ଅଛି?
ଆସନ୍ତୁ।
ହାଏ ଫ୍ରେଣ୍ଡ।
କେବେ ବି ପିଇକି ଯିବେ।
ପିଲାଟି ବହୁତ ଶୋଷ ହେଲା।
ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୋ ସାଙ୍ଗ ପିଉଛି।
ଖରା।
ବହୁତ ବଢ଼ିଆ ହେଇଛି।
ବହୁତ ଜୋର ଖରା ହେଉଛି, ସେଥିଲାଗି ଆଜି ଦହି
ଆସନ୍ତୁ କେବେ ବି ଇଏ କରିକି ଯିବେ, ପିଇକି ଯିବେ।
ପିଇକି ଯିବୁ।
ବହୁତ ବଢ଼ିଆ ହେଇଛି।
ଟେଷ୍ଟ ହେଇଛି।
ଏତେ ସୁନ୍ଦର ଲସି ମଉସା ବନଉଛନ୍ତି, ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ ଲାଗୁଛି। ଇଏ ମୋ ସାଙ୍ଗ, କେମିତି ଲାଗୁଛି?
ଲାଗିଲା ତ? ତମକୁ ଭଲ ଲାଗିଲା?
ତତେ? ଓକେ।
ଆସନ୍ତୁ, ଏଠି ଆଳି ନୂଆ ବଜାରରେ ଜଣେ ଏଠି ମଉସା ଆମର ରିଟାୟାର୍ଡ CISF, ଆଉ ବହୁତ ବଢ଼ିଆ ଲସି କରୁଛନ୍ତି, ବଢ଼ିଆ ଲାଗୁଛି।
ଏଇଠି ଟିକେ ମଝିରେ ବ୍ରିଜ୍ ଉପରେ ଛିଡ଼ା ହେଇକି ଟିକେ କିଛି ମୁହୂର୍ତ୍ତ ବିତଉଛୁ, ତାପରେ ପୁଣି ବାହାରି ଯିବୁ ଆଉ।
ଦେଖନ୍ତୁ, ଆମେ ଗୋଟେ ପୋଲ ଉପରେ ମୋ ସାଙ୍ଗଟା ଠିଆ ହେଇଛି, ଗୋଟେ ଫଟୋ ଉଠଉଛୁ।
ଦେଖନ୍ତୁ ଏ ସେତୁ ବହୁତ ମସ୍ତ ଭରାପୂର୍ଣ୍ଣ ଜାଗା ହେଇଛି, ଭଲ ଲାଗୁଛି। ଯିବା ବାଟରେ ପଡ଼ିଲା, ସେଥିପାଇଁ ଏଠି ଟିକେ ରହିଗଲୁ, ବଢ଼ିଆ ଲାଗୁଛି। ଟିକିଏ ସମୟ ବିତା ସରିଲା, ଚାଲନ୍ତୁ ଏବେ ଯିବା।
ଯାତ୍ରା ପଡ଼ିଛି, ଯାତ୍ରା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆରଡ଼ି ଧାମରେ ପହଞ୍ଚି ଯାଇଛୁ। ଆଖଣ୍ଡଳମଣିଙ୍କ ପାଖରେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆ ପ୍ଲେସ୍ ଆଉ ବହୁତ ବଢ଼ିଆ ଲାଗୁଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଚନ୍ଦନ ଇଏ ନେଉଛି। ମତେ।
ଆଉ ବାକି ଅଛି ନା, ଆଉ ଢାକା ଦିଆ ଅଛି, ଦେଖିବ।
ଦେଖନ୍ତୁ କେମିତି ଲାଗୁଛି ସାଙ୍ଗଙ୍କୁ। ହେଇଛି। ହାଏ ଫ୍ରେଣ୍ଡସ୍, ଆମେ ଆସିଥିଲୁ ମନ୍ଦିର ଆଉ ଭଲ ଲାଗୁଛି ଏଠିକି ଆସିକି। ଆପଣମାନେ ବି ଆସନ୍ତୁ ଭଦ୍ରକ ଆରଡ଼ି ଆଖଣ୍ଡଳମଣି, ବୁଲିକି ଯିବେ। ସମସ୍ତେ ଅଛନ୍ତି ଲାଇନରେ, ଇଏ କରିବେ ବୋଲି। ଟିକେ ଅନେଇଲୁ।
ଚିପିକି ଦେଇଛି, ଚିପିକି ଦେଇଛି, ଚିପିକି ଦେଇଛି। ଚିପିକି ଦେଇଛି କରୁଛୁ।
ଚନ୍ଦନ ଲଗା ହେଉଛି। ନା, ଆଉ ନଥିବ।
ଆଉ ଲଗା ହେଇନି ତୋର? ତୋର କ'ଣ ହେଲା? ତ୍ରିଶୂଳ ପୁରା ଜାରିଲା ଆଉ।
କର କର, ଭିଡ଼ିଓ କଲ୍।
ଏ ମାନପୁର ନେଇକି ଯିବେ, ଏଠି କଣ ଏଠି ବାଣ୍ଟିବେ? ମାନପୁର ନେଇଯିବେ, କିଏ ଯିବ ଏତେ ବାଟ? ବୁଝିଲୁ ନା? ଆରେ ବାବା, ଯିବ କିଏ? ବୁଝିଲୁ ନା? ପାରା ବାବା, ଯିବ କିଏ ମାନପୁର ପର୍ଯ୍ୟନ୍ତ ଆଣିବା ପାଇଁ?
ସବୁ ଅଲଗା ଅଲଗା ହେଉଛନ୍ତି ବାବା, ଏପଟେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ସମସ୍ତେ ଚନ୍ଦନ ଲଗେଇ ସାରିଛୁ। କେମିତି ଲାଗୁଛୁ କମେଣ୍ଟ ବକ୍ସରେ ଜଣାଇବେ। ହାଇ ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ସାରିକି ପ୍ରସାଦ ଏଇଠି ଖାଉଛୁ। ପ୍ରସାଦ ଖାଇକି ତାପରେ ବାହାରିବୁ। ଆଉ ଏ ପିଲାଟିକୁ ବହୁତ ଭୋକ କରୁଥିଲା।
ଇଏ ଖାଇସାରିଲେଣି।
ଛାଇ।